ଦେଖିବେ ପାର୍ସଲରେ କ'ଣ ଆସିଛି। ସକାଳୁ ପୁରା ଭାଇ ଆମର ଆସିକି ପାର୍ସଲ ଦେଇଛନ୍ତି। ଘର ଆଡ୍ରେସରେ ମଗେଇଲେ ଟିକେ ଜଲ୍ଦି ପଳେଇ ଆସେ।
ବ୍ୟାଗଟା ସବୁବେଳେ ଜରିରେ ବାନ୍ଧି, ଏମିତି ଖୋଲା ରଖିବ, ଆମେ ଥୋଇକି ପଳେଇବୁ ଭିତରେ, କାହିଁକିନା ଆମର କମ୍ପ୍ଲେନ୍ ଆସୁଛି।
ଛୁଟି ପାଇଁ କେତେ ରିକ୍ୱେଷ୍ଟ କରିବା ପାଇଁ ପଡ଼େ, ବହୁତ କଷ୍ଟରେ ଛୁଟି ବି ମିଳେ। ତ କାମ କରୁଛ, ତମ ଦେହ ଖରାପ ହେଉଛି? ଭାଇ, ଆମେ ବି ମଣିଷ, କାହିଁକି ଆମ ଦେହ ଖରାପ ହେବନି? ଆମ କ'ଣ ଭଗବାନ ଏକ୍ସଟ୍ରା କିଛି ଗୋଟେ ଇମ୍ୟୁନିଟି ଦେଇଛନ୍ତି କି ଆମ ଭିତରେ? ସବୁ ସମାନ ସମାନ। ଆମ ପାଖରେ ସେମିତି କିଛି ଏକ୍ସଟ୍ରା ପାୱାର ନାହିଁ କି ଅଛି, କିଛି ସେମିତି ବି ପ୍ରୋବ୍ଲେମ୍ ହେଇନି ଯେଉଁଥିରେ ମୋତେ ପସ୍ତେଇବାକୁ ପଡ଼ୁଛି। ନାହିଁ, ମୁଁ ସାଟିସ୍ଫାଏ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୋର ସକାଳ ହେଲା। ଆଜି ବହୁତ ଟାଇମ୍ ପର୍ଯ୍ୟନ୍ତ ଶୋଇ ପଡ଼ିଥିଲି ପୁରା। ଶୋଇକି ଉଠିଛି ସକାଳୁ ପୁରା ଗୋଟେ ପାର୍ସଲ ପଳେଇ ଆସେ, ବହୁତ ବଡ଼ ପାର୍ସଲ। ମୁଁ ଟିକେ ମାନେ ଏତେ ବଡ଼ ପାର୍ସଲଟେ ସକାଳୁ ସକାଳୁ ପୁରା ପଳେଇ ଆସିଲାଣି ଆମ ଘରକୁ। ଦେଖିବା ପାର୍ସଲ କ'ଣ ଅଛି। ଦେଖିବା ପାର୍ସଲରେ କ'ଣ ଆସିଛି। ସକାଳୁ ପୁରା ଭାଇ ଆମର ଆସିକି ପାର୍ସଲ ଦେଇଛନ୍ତି। ଘର ଆଡ୍ରେସରେ ମଗେଇଲେ ଟିକେ ଜଲ୍ଦି ପଳେଇ ଆସେ, ସେଥିପାଇଁ ଟିକେ ଘର ଆଡ୍ରେସରେ ମଗାଉଛି ଆଉ ହସ୍ପିଟାଲ ଆଡ୍ରେସରେ ମଗାଉନି। ଦେଖିବା କ'ଣ ଅଛି ଏଥିରେ। ଆଉ ଯାହା ବି ଅଛି କିଛି କହିବେନି ହେଲା। ଗୋଟେ ଏଗୁଡ଼ା ହେଉଛି କଣ୍ଟେନର, ମାନେ ଫ୍ରିଜରେ ଷ୍ଟୋରେଜ କଣ୍ଟେନର ଗୁଡ଼ା। ଖୋଲୁନି କାଇଁ? ସବୁ ଫ୍ରିଜର ଷ୍ଟୋରେଜ ପାଇଁ ମଗେଇଥିଲି। 7ଟା ପିସ୍ ଅଛି, 330 ଟଙ୍କା ନେଇଥିଲା ଏଇଟା। ଏମିତି ଅଛି, ଆ ଭିତରେ ଏମିତି ସବୁ ଯେକୌଣସି ଜିନିଷ ଆପଣ ରଖିପାରିବେ। ଆଉ ତାର ଏଇଟା କଣ୍ଟେନର। ରିଭ୍ୟୁ ଦେଖିଥିଲି, ବହୁତ ଭଲ ଥିଲା, ସେଥିପାଇଁ ମଗେଇଥିଲି। ଏକ୍ସଟ୍ରା ଷ୍ଟୋରେଜ୍ ପାଇଁ ଯଦି ଆପଣଙ୍କ ଫ୍ରିଜରେ ସ୍ପେସ୍ ନଥିବ, ଆପଣ ଏଇଥିରେ ସବୁ ଭେଜିଟେବଲ୍ସ ହେଲା, ଯାହା ବି ହେଲା, ଆପଣ ଏଥିରେ ରଖିପାରିବେ। ବହୁତ ବଢ଼ିଆ ହେଇଛି ଏଇଟା। ମୁଁ ରଖି ସାରିଲେ ଆପଣମାନଙ୍କୁ ଦେଖେଇବି। ମୋ ଫ୍ରିଜ୍ ଦେଖୁଥିବେ କେଇ ଛୋଟଟେ ଅଛି, ତା ଭିତରେ ଯାହା ସ୍ପେସ୍ ବି ଟିକେ କମ୍ ଥାଏ, ଯେହେତୁ ଛୋଟଟା ଅଛି। ତ ଏଇଟା ମୋତେ ବହୁତ କାମରେ ଆସିବ। ତ ଠିକ୍ ଅଛି, ସକାଳ ତ ଏବେ ମୋର ଷ୍ଟାର୍ଟ ହେଲା। ଦିନ ସାରା ଆଜି କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଠିକ୍। ଫାଇନାଲି ମୋର ରେଡ଼ି ହେଇଯାଇଛି। ସବୁ ଯାକ ବକ୍ସ ମୁଁ ଫିଟିଂ କରିଦେଲି। ଭଲ ଅଛି, ବଟ୍ ସାଇଡ଼୍ ଟିକେ ଲୁଜ୍ ରହୁଛି, ଚଳିବ ସେଇଟା। ରଖିଲା ପରେ ଯାହା ବି ହେଲେ ତା ଯେଉଁ ବର୍ଡ଼ର ଲାଇନ୍ଟା ରହୁଛି, କିଛି ଅସୁବିଧା ସେମିତି ନାହିଁ। ବଢ଼ିଆ ହେଇଛି ପୁରା, ବଢ଼ିଆ ପୁରା। ଛଅଟା ଏମିତି ମଗେଇଛି, ଭଲ ଅଛି। ମୋ ଫ୍ରିଜ୍ରେ ପୁରା ଫିଟ୍ ହେଇଯିବ। ଆପଣମାନେ ଯଦି ଏଇଟା ମଗେଇବାକୁ ଚାହୁଁଥିବେ, ଆପଣମାନେ ଫ୍ଲିପକାର୍ଟରୁ ଯାଇ ମଗେଇ ପାରିବେ, ନହେଲେ ଯେଉଁମାନେ ବି ମୁଁ ଲିଙ୍କ୍ ସେୟାର କରିଦେବି, ଲିଙ୍କରେ ଯାଇକି ବି ମଗେଇ ପାରିବେ ଆପଣମାନେ। ପଛ ବ୍ୟାକଗ୍ରାଉଣ୍ଡ ପୁରା ଇଗ୍ନୋର କରିଦିଅନ୍ତୁ, କାହିଁକିନା ଯେହେତୁ ଆମର ଜଣେ ମରିଯାଇଛନ୍ତି, ଶୁଦ୍ଧି ଚାଲିଛି, ସବୁ ଖେଳାମେଳା ହେଇ ପଡ଼ିଛି। ଫାଇନାଲି ମୋର ପୁରା ଗୋଲ ସେଟ୍। ଆକୁ ଆମେ ନେଇକି ବି ରଖିଦେବା। ଟିକେ ଲେଟ୍ ହେଇଗଲା, ସେଥିପାଇଁ କିଛି ରୋଷେଇ ବି କରିନି। ଏବେ ଜଷ୍ଟ ଉଠି ଭାତଟା ଖାଲି ବସେଇଦେଲି। ହଜବେଣ୍ଡ ଆସିଲେ ଖାଇବେ, ଅଫିସରୁ ଆସିବେ ହାଫ୍ ଲଞ୍ଚରେ, ଲଞ୍ଚ ବ୍ରେକ୍ରେ ଆସିବେ ଖାଇବା ପାଇଁକା। ତ ଏବେ ସେ ଖାଇକି ଯିବେ। ତାଙ୍କ ପାଇଁକା ଛତୁଆ, ତାଙ୍କର ଫେଭରେଟ୍ ଛତୁଆ। ଜଲ୍ଦି ଇଜିଲି ଜଲ୍ଦି ଖାଇକି ଯିବା ପାଇଁକା ଛତୁଆ ବି ଗୋଳେଇଦେବା। ତ ସେ ଖାଇକି ପଳେଇଗଲା ପରେ ବାକି ମୁଁ ସବୁ ଯେଉଁ ରହିଲା କାମ ସବୁ ଅଛି କରିବା ପାଇଁ, ଯେହେତୁ ଛୁଟି ଅଛି, ଟିକେ କାମ କରିବି। ତାଙ୍କ ପାଇଁ ଗୋଟେ ଛତୁଆ ବନେଇବି, ସେ ପିଇକି ପଳେଇବେ। ଛତୁଆ ସବୁଠାରୁ ସକାଳର ଖାଇବା ପାଇଁ ବେଷ୍ଟ ନା, ଶୀଘ୍ର ଶୀଘ୍ର ହେଇଯିବ, ଗୋଳେଇ ଦେଇ ଖାଇଦେଇ ପଡ଼ିବ। ଆଉ ଭଲ ବି ଦେହ ପାଇଁ, କିଛି ଖରାପ ନାହିଁ। ଘର ତିଆରି ଛତୁଆ, ଚୁଡ଼ା, ଚିନି, ବିସ୍କିଟ୍, ବାଦାମ ସବୁ ପ୍ରକାର ମିଶିକି ହେଇଛି।
ଖାଉ।
ମୁହଁ ପୁରା ଥଣ୍ଡାରୁ ଇଏ ହେଲାଣି, ଥଣ୍ଡା ହେଇଯାଇଛି। ଶୀତ ଦିନ ବି ବର୍ଷା ପଡ଼ିଗଲା 2 ଦିନ, ପୁରା ଥଣ୍ଡା ପକଉଛି ଯେ ତଳ ଘର, ତାପରେ ବହୁତ ଥଣ୍ଡା। ହଉ, ତୁମେ ଖାଇଦିଅ। ଗୋଟେ ମୋର ଭାତ ବସିଛି, ଆଉ କ'ଣ ହବ? ଭାତଟା ବସେଇ ସାରିକି ଆଉ କ'ଣ କରିବା? ଫୁଟି ଯାଇଛି ଯେ ବାହାର କୁକୁର ତାକୁ ଆଟାକ୍ କରି, ବାହାରୁ ଜିନିଷ ଆସିଲେ ମାନେ ବିଦେଶୀ କୁକୁର ଡରି ଯାଉଛି ଦେଶୀ କୁକୁରଙ୍କୁ ଦେଖିକି, ସେ ପୁରା ତାକୁ ଗୋଡ଼େଇଛନ୍ତି ତା ପଛପଟେ। କାହାର ବୋଧେ ପୋଷା କୁକୁର ଫିଟି ଆସିଛି ଭୁଲରେ, ବୋଧେ ଗେଟ୍ ଫେଟ୍ ଖୋଲା ଅଛି, କାହାର ପଳେଇ ଆସିଛି ପୁରା। ଏମାନେ ପୁରା ତାକୁ ମାଡ଼ି ବସି ଖଣ୍ଡିଆ ଖବର କରିଦେଲେଣି। ଟିକେ ପାଣି ଦେଇଦେବା। ଏଇ ଗଛ ତ ପାଣି ଅଛି, ଦେଇଥିଲି, ଆଉ ଟିକେ ଦେଇଦେବା ଏ ଗଛରେ। ଏଇଟା ଗୋଟେ ମନି ପ୍ଲାଣ୍ଟ ମୁଁ ଲଗେଇଥିଲି ଏଠି। ହଁ, ଏଠି ଗୋଟେ ଅଛି, ମୁଁ ଲଗେଇଥିଲି ଏଇଟାକୁ। ଏଇଟାକୁ ଟିକେ ପାଣି ଦେଇଦେବା। ହବ। ଗଛରେ ମୋର ପାଣି ଦିଆ ସରିଲା। ଆଉ ବାକି ଯେଉଁ ଗଛ ଗୁଡ଼ା ଅଛି, ମଟର ଓଭରଫ୍ଲୋ ହେଲା ପରେ ପାଣିଟା ପଡ଼ିଯିବ, ସେଇଥିପାଇଁ ସେଠି ଆଉ ଦଉନି। ଦେଖିବା କ'ଣ ହେଲା, ଭାତ କେତେ ବାଟ ଗଲା। ହେଇଗଲାଣି। ଘରେ ଅଛି, ଟିକେ ଗରମ ପାଣି ପିଇଦେବା, କାହିଁକି ନା ବାକି ଦିନରେ ସମୟ ହୁଏନି। ସକାଳୁ ଉଠି ରୋଷେଇ କରିକି ପୁଣି ଡ୍ୟୁଟି ଯାଅ, ପୁଣି ଆସିକିନା ଖାଇ ପିଇକି ତ ଶୋଇବା, ଆଉ କ'ଣ କାମ? ଯେଉଁଦିନ ଛୁଟି ଥାଏ ସେଦିନ ଭାବେ ନାହିଁ ଟିକେ କିଛି କରିବା ଆଉ ନିଜ ପାଇଁ ଟିକେ ଟାଇମ୍ ବାହାର କରିବା। ମ୍ୟାରେଜ୍ ପରଠାରୁ ମୋ ଲାଇଫ୍ ଷ୍ଟାଇଲ୍ ପୁରା ବଦଳି ଯାଇଛି। ସେତେବେଳେ ଯାହା ଟିକେ ଡାଏଟ୍ ଫାଏଟ୍ କରୁଥିଲେ, ଏବେ ବିଲକୁଲ ନାହିଁ। କେମିତି ଉଠିକି ରୋଷେଇ କରିକି ଖାଇବୁ, ହଜବେଣ୍ଡ ଅଫିସ୍ ଯିବେ, ମୁଁ ଅଫିସ୍ ଯିବି, ସେଠୁ ଆସିକି ଖାଇ ପିଇକି ଶୋଇବୁ। କ'ଣ ଏକ୍ସରସାଇଜ୍ ଗଲା ଚୁଲିକି, କିଛି ହେଇପାରିଲାନି। ତ ଭାବୁଛି ଆଜି ଟିକେ ଯେହେତୁ ଘରେ ଅଛି, ଗରମ ପାଣି ଟିକେ ବସେଇ ଦେଇଛି। କିଛି ନହେଲେ ବି ଆଟଲିଷ୍ଟ ଯେତିକି ଆମେ ପାରିବା ସେତିକି କରିବା। ଆଜି ଏକ୍ସରସାଇଜ କରୁଥିଲେ ହେଇଥାନ୍ତା। ଶୀତ ହେଉଛି, ତାପରେ ଯେଉଁ ଥଣ୍ଡା, ବାପରେ ବାପ, କରିହେବନି ଏତେ ସବୁ କାମ। ମହୁ ବୋଟଲ ବି ମୋର ଶେଷ ହେଇଗଲାଣି, ଅଳ୍ପ ଅଛି, ଯେତିକି ଅଛି ହେଇଯିବ 2 ଦିନ।
ଯେ ଅଳିଆ ବାଲା କ'ଣ ଏଯାଏଁ ବି ଆସିନାହାନ୍ତି। ନହେଲେ ମୁଁ ଯଦି କ'ଣ କାମରେ ବ୍ୟସ୍ତ ରହିଯାଇଥିବି, ତାଙ୍କ ମାଇକ୍ଟା ବି ସାଉଣ୍ଡ କମେଇ ଦେଇଛନ୍ତି। ଶୀତ ଦିନ ସେ ଶୋଇଥିବେ, କାଳେ କିଏ ଘରେ ଡିଷ୍ଟର୍ବ ବୋଲି। ମଜା କରୁଛି। ଚାଲ, ରେଡ଼ି ହେଇଗଲା। ହଜବେଣ୍ଡ ପଳେଇଲେ ଅଫିସ୍, ମୁଁ ରହିଲି ଘରେ। ବାକି ଘରର ଆଜି ସବୁ କାମ। ହଁ, ସକାଳେ ଇଚ୍ଛା ହେଲା ତ ଶୀତ ବି ପକଉଛି ନା, ପୁରା 10:30 ହେଲାଣି, ଏବେ ବି ବାହାରେ ପୁରା ଥଣ୍ଡା ଲାଗୁଛି, ବାହାରକୁ ଯାଇ ହେଉନି। ଏ ଯେଉଁ ବର୍ଷାଟା ହେଇଗଲା, ବହୁତ ସାରା ଶୀତ ବହୁତ ହେଉଛି। ଚାହା ତ ମୁଁ ପିଏନି, ଭଲ ଲାଗେନି, ଯେଉଁ ପଡ଼ିଛି, ସେଥିପାଇଁ ଆଜି ଟିକେ ବନେଇ ଦେଇଛି ଗରମ ପାଣି। ଅଳିଆ ବାଲା ଆସିଗଲା, ଶୀଘ୍ର ପିଇଦେବା। ଆପଣମାନେ ସବୁ କ'ଣ କରୁଛନ୍ତି ଶୀତରେ? I think ବୋଧେ ବାହାରେ ଆଉ ଟିକେ ସମସ୍ତେ ଯାଇଥିବେ କି ବୁଲାବୁଲି କରିବା ପାଇଁ କି ପିକନିକ୍ କରିବା ପାଇଁ। କିନ୍ତୁ କ'ଣ କରିବା, ଆମର ତ ସମୟ ନାହିଁ। ଜାଣିଥିବେ, ମେଡ଼ିକାଲରେ ଯେଉଁମାନେ ଡ୍ୟୁଟି କରୁଥିବେ ଜାଣୁଥିବେ ଛୁଟି ପାଇଁ କେତେ ରିକ୍ୱେଷ୍ଟ କରିବା ପାଇଁ ପଡ଼େ। ବହୁତ କଷ୍ଟରେ ଛୁଟି ବି ମିଳେ। ତାପରେ ଗୋଟେ 2 ଦିନ ଠିକ୍ ଅଛି, 3ରୁ 4 ଦିନ 5 ଦିନ ହେଲେ ଅଲଗା କଥା। ଯେହେତୁ ମ୍ୟାନେଜମେଣ୍ଟ ପାଇଁ ଟିକେ ଅସୁବିଧା ହୁଏ। ଆଉ ହସ୍ପିଟାଲ ବିନା ଷ୍ଟାଫ୍ରେ ତ ମ୍ୟାନେଜ୍ ହେଇପାରିବନି କଦାପି ବି ନୁହଁ। ଆଉ ସେଥିରେ ଆମେ କମ୍ପ୍ରମାଇଜ୍ ବି କରିପାରିବାନି, ଯେହେତୁ ପେସେଣ୍ଟମାନଙ୍କ କଥା, ଏତେ କମ୍ପ୍ରମାଇଜ୍ ବି ହେବନି। ଆପଣମାନଙ୍କୁ ବାଧ୍ୟ, ଦେହ ଖରାପ ହଉ ଯାହା ବି ହଉ, ଷ୍ଟାଫ୍ ନାହାନ୍ତି, ଆପଣଙ୍କୁ ଡ୍ୟୁଟି କରିବା ପାଇଁ ପଡ଼ିବ ବି। କୋଭିଡ଼ ବେଳେ ବି ଏମିତି ମୋର ମନେ ଅଛି, ମୋତେ ଏଥିରେ କୋଭିଡ଼ 2ଥର ହେଇଥିଲା କରୋନା ଟାଇମ୍ରେ, ଦୁଇଥର ଯାକ। ଫାର୍ଷ୍ଟ ଥରକ ବୋଧେ ମୁଁ କରୋନାର 3 ଦିନ ପରେ ଛୁଟି ନେଇଥିଲି। ସେକେଣ୍ଡ ଟାଇମ୍ଟା ହେଲା ମୁଁ ଯାଇ ଡ୍ୟୁଟି କରିଥିଲି ବି, ଛୁଟି ନେଇନଥିଲି, ଯେହେତୁ ଷ୍ଟାଫ୍ ସର୍ଟେଜ୍ ଥିଲେ। ତ ଏଇଆ ହିଁ ଆମ ଜୀବନ। ଯାହା ବି ହଉ ତମକୁ ଯାଇକି ଡ୍ୟୁଟି କରିବା ପାଇଁ ପଡ଼ିବ। ପେସେଣ୍ଟମାନଙ୍କର ସବୁବେଳେ ଗୋଟେ କୋଶ୍ଚିନ୍ ଥାଏ, କ'ଣ ମେଡ଼ିକାଲରେ କାମ କରୁଛ, ତମ ଦେହ ଖରାପ ହେଉଛି? ଆରେ ଭାଇ, ଆମେ ବି ମଣିଷ, କାହିଁକି ଆମ ଦେହ ଖରାପ ହେବନି? ଆମକୁ କ'ଣ ଭଗବାନ ଏକ୍ସଟ୍ରା କିଛି ଗୋଟେ ଇମ୍ୟୁନିଟି ଦେଇଛନ୍ତି କି ଆମ ଭିତରେ? ସବୁ ସମାନ ସମାନ, ଆମ ପାଖରେ ସେମିତି କିଛି ଏକ୍ସଟ୍ରା ପାୱାର ନାହିଁ। ସମସ୍ତଙ୍କୁ ଦେହ ଖରାପ ହୁଏ, ସମସ୍ତେ ରେଷ୍ଟ ଖୋଜନ୍ତି, କିନ୍ତୁ ଆମେ ରେଷ୍ଟ ଖୋଜିଲେ ବି ପାଇପାରୁନା, ସେଇଟା ଗୋଟେ ବଡ଼ ଦୁଃଖର କଥା। କିନ୍ତୁ ସବୁ ଓକେ ଅଛି, କିଛି ସେମିତି ବି ପ୍ରୋବ୍ଲେମ୍ ହେଇନି ଯେଉଁଥିରେ ମୋତେ ପସ୍ତେଇବାକୁ ପଡ଼ୁଛି ନାହିଁ ମେଡ଼ିକାଲ ଲାଇନ୍ କାହିଁ ଆସିଥିଲି। ବହୁତ ମୁଁ ସାଟିସ୍ଫାଏ ଅଛି ମୋ ପେସେଣ୍ଟମାନଙ୍କ ସହିତ, ମୁଁ ଠିକ୍ ଅଛି। ଅଳିଆ ବେଳେ ପଳେଇ ଆସିଲି ଏଠି।
ବ୍ୟାଗଟା ସବୁବେଳେ ଜରିରେ ବାହାର କରିବୁ, ଏମିତି ଖୋଲା ରଖିଲେ ଆମେ ଥୋଇକି ପଳେଇବୁ ଏଥର, କାହିଁକିନା ଆମର କମ୍ପ୍ଲେନ୍ ଆସୁଛି।
ଏବେ ଭାଇମାନେ ପୁରା ରାଗି ଯାଇଛନ୍ତି, କାହିଁକିନା ସବୁ ମିଶେଇ ମାଶେଇ ଅଳିଆ ପକେଇ ଦେଉଛନ୍ତି, ଓଦା ଶୁଖିଲା ଅଲଗା କରୁନାହାନ୍ତି ବୋଲି। ଗୋଟେ ବଡ଼ କାମ ସରିଲା, ଏବେ ଯାଉଛି ବାକି ରୋଷେଇ କରିଦେ। ଭାତ ତ ସରିଯାଇଛି, ଡାଲି ଫାଲି ହବ ଆଉ ଗାଧୁଆ ପାଧୁଆ, ଠାକୁର ପୂଜା ତ ନାହିଁ ଯେହେତୁ ଆମର ଅଣସୁଦିଆ ଅଛି। ବାକି କାମ କରିଦେବି, 11ଟା ବାଜିଲାଣି। ତ ଫାଇନାଲି ଏଇଟା ଦେଖନ୍ତୁ, ମୁଁ ପୁରୀ ମାନେ ସବୁ ବକ୍ସ ପ୍ୟାକ୍ କରିଦେଇଛି। ଏଥିରେ ମୋର କାକୁଡ଼ି ରଖିଦେଇଛି ମୁଁ। ତାପରେ ଏଇଟା ହେଉଛି ଧନିଆ ପତ୍ର। ଦେଖନ୍ତୁ, ଘରୁ ଆସିଲା ବହୁତ ସାରା ଧନିଆ ପତ୍ର, ବହୁତ ବଢ଼ିଆ ଭାବରେ ଜାଗା ବି ହେଇଯାଉଛି ଏଥିରେ, ସ୍ପେସ୍ ବହୁତ। ଏଥିରେ ମୁଁ ବିଟ୍ ରଖିଛି, ଆଉ ଗୋଟେ କଦଳୀ ରହିଯାଇଥିଲା, ତାକୁ ବି ରଖିଛି। ଏଥିରେ ବାଇଗଣ, ଶିମ୍ବ, ଗାଜର ଆଉ ବାକି ଅଣ୍ଡା ଟ୍ରେଟା ପୁରା ରହିଗଲା ଏଥିରେ ମୋର।
ବହୁତ ଭଲ ଲାଗୁଛି ମୋତେ। ମୋ ସବୁ ଜିନିଷ ପୁରା ପରଫେକ୍ଟଲି ରହିଯାଉଛି। ସ୍ପେସ୍ ମୋର ଦେଖନ୍ତୁ, ଆହୁରି ବହୁତ ସାରା ସ୍ପେସ୍ ପୁରା ହେଇଗଲା। ଆଉ ଏଇଟା ମୁଁ ରଖିଦେବି ଏବେ ସାଇଜ୍ରେ ତାକୁ ସବୁ। ଭଲ ଲାଗିଲା ଜିନିଷ ମୋତେ। ମୋ ପାଖରେ ସବୁ ଜିନିଷକୁ ଫ୍ରିଜ୍ରେ ଟିକେ ଏମିତି କଣ୍ଟେନରରେ ରଖିଲେ, କଭର୍ କରିକି ସବୁ ବହୁତ ଦିନ ଯାଏଁ ରହେ। ମୁଁ ରଖୁଛି, ଜାଣୁଛି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଥିବ। ଧନିଆ ପତ୍ର ବୋଧେ ୱାନ୍ ମନ୍ଥ ହେଇଯିବ, ଘରୁ ଆସିଥିଲେ ନେଇକି, ଏ ଯାଏଁ ବି ଅଛି ଆଉ ସେମିତି ହିଁ ଅଛି, କିଛି ବି ନଷ୍ଟ ହେଇନି। ଦେଖିପାରୁଥିବେ, ପୁରା ଫ୍ରେଶ୍ ଅଛି ଧନିଆ। ଏଟା ହେଉଛି କାକୁଡ଼ି। ବାକି ଅଣ୍ଡାଟା, ଆଇଁଷଟାକୁ ଟିକେ ଅଲଗା ରଖିବା ଉପରେ, ସେଥିପାଇଁ ରଖିଦେଇଛି ୟାକୁ। ଦେଖନ୍ତୁ, ଭିତରେ ମୋର କେବଳ କୋବି ହିଁ ଅଛି, ଆଉ କିଛି ନାହିଁ। କୋବିଟା ଟିକେ ବଡ଼ ଜିନିଷ। ବାସ୍, ମୋର ପୁରା ଅଲ୍ ସେଟ୍। ଏଇ ଯେଉଁ ଡବା ଦେଖୁଛନ୍ତି, ଏଥିରେ ମୁଁ ସବୁ ମସଲା ରଖେ। ଲଙ୍କା ହେଲା, ମସଲା ହେଲା, ଏଥିରେ ସବୁ ଅଛି। କିଛିଟା ଖାଲି ବି ଅଛି, ରଖିନି, ସେଥିପାଇଁ ମୁଁ ସବୁ ଡବା ଗୁଡ଼ା ରଖିଥାଏ। ଏଇଟା ହେଉଛି ମୋର ଧନିଆ ଚଟଣି, ଏଇଟା ବି ଅଛି। ବାକି ଏମିତି ମୁଁ ମୋର ସବୁ ଜିନିଷ ସାଇଜ୍ କରିକି ରଖେ। ଦେଖନ୍ତୁ କେତେ ସ୍ପେସ୍ ଆହୁରି ବଳି ପଡ଼ିଗଲା।
ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଇଠୁ ଭିଡ଼ିଓଟିକୁ ଶେଷ କରୁଛି। ଆର ପାର୍ଟ 2ଟା ମୁଁ କାଲି ଛାଡ଼ିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି।